ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମ ପଞ୍ଚାୟତର ନିରଞ୍ଜନ ଦାସ, ବୟସ 43 ବର୍ଷ ହୋଇଥିଲା ବେଳେ ବାପା ରାମ ଦାସ, ସେ ତାଙ୍କର ଶାଳୀ ବାହାଘର ସାରି କେନ୍ଦ୍ରାପଡ଼ାରୁ ଘରକୁ ଫେରୁଥିବା ସମୟରେ 7ଟା 30 ମିନିଟ୍ ସମୟରେ ଏକ ମୋଟର ସାଇକେଲରେ ତାଙ୍କର ବିପରୀତ ଦିଗରୁ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ନିରଞ୍ଜନ ଦାସ ଛିଟିକି ପଡ଼ିଥିଲେ ଏବଂ ଲହୁ ଲୁହାଣ ଅବସ୍ଥାରେ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ 108 ଆମ୍ବୁଲାନ୍ସ ସାହାଯ୍ୟରେ ବଡ଼ଚଣା ଗୋଷ୍ଠୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡକ୍ଟର ଚିକିତ୍ସା କରୁଥିବା ସମୟରେ ନିରଞ୍ଜନକୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ନିରଞ୍ଜନ ଏସ୍ବିଆଇ ବ୍ୟାଙ୍କର କର୍ମଚାରୀ ଥିଲେ।
ମୋ ପରିଚୟ, ମୁଁ ଅକ୍ଷୟ ମଲ୍ଲିକ। ଯେଉଁ ପିଲା ଡେଥ୍ ହେଲା, ସେ ମୋ ପିଇସି ପୁଅ ଭାଇ। ସିଏ ଗତକାଲି ତା ଶ୍ୱଶୁର ଘରକୁ ଯାଇଥିଲା ତା ଶାଳୀର ବାହାଘର ପାଇଁ। ବାହାଘର ସାରି ଫେରିଲା ବେଳେ ବାଟରେ କୌଣସି ଏକ ଗାଡ଼ି ତାକୁ ଧକ୍କା ଦେଇକି ଚାଲିଗଲା। ଇଏ ତଳେ ପଡ଼ିଯିବାରୁ ଆର ମୁଣ୍ଡ ଫାଟିଗଲା। ଗାଡ଼ି ନମ୍ବର ଆମେ ଏଫଆଇଆର୍ ଲେଖିଛୁ। ଆମେ ଚାହୁଁଛୁ ଗରିବ ପିଲାଟା, ତା କୌଣସି ଗୋଟେ ସରକାରୀ ସହାୟତା ମିଳିଲେ ସେ ଉପକୃତ ହେବ। ତାର ଦୁଇଟି ଝିଅ ଅଛି, ଗୋଟେ ପୁଅ ଗୋଟେ ଝିଅ, ଆଉ ତା ସ୍ତ୍ରୀ, ବାପା ମା, ଭାଇ, ସାନ ଭାଇ ବି ଅଛି ଆଜ୍ଞା। ପୁଅଟି 10 ବର୍ଷର ଆଉ ଝିଅଟି 7-8 ବର୍ଷର।
ମୁଁ ସୁରଞ୍ଜନ ପାଢ଼ୀ, ଗ୍ରାମ ଚାନ୍ଦପୁର, ଗ୍ରାମ ପଞ୍ଚାୟତ ହେଉଛି ମହେଶ୍ୱରପୁର, ଥାନା ଧର୍ମଶାଳା। ଆଉ ଇଏ ମୋର ଅତି ଅନ୍ତରଙ୍ଗ ପ୍ରିୟ ମୋ ସାନ ଭାଇଟେ। ଆଉ PS member. ନାଇଁ, ଏ ଆକ୍ସିଡେଣ୍ଟ ବିଷୟରେ ଯେତିକି ଆମେ ଓଭର ଟେଲିଫୋନ୍ ପାଇଲୁ, ଜଣେ ଭଦ୍ରଲୋକ ସେ ଗାଁରୁ ମୋତେ ମୋ ନମ୍ବର ପାଇ କେମିତି ଫୋନ୍ କଲେ ମୁଁ ଜାଣିନି। I think time will be 7:30. ମୋତେ ଫୋନ୍ ଆସିଲା, ଗୋଟେ କଲ୍ ଆସିଲା ଅନନୋନ୍ ନମ୍ବରରୁ କି ଆଜ୍ଞା, ଆପଣଙ୍କର ନିଜ ଲୋକ କି? ମୁଁ ଲାଗେ ମୋ ନିଜ ଲୋକ, ମୋ ଭାଇ ସିଏ। ନା, ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି। ମୁଁ ଲାଗେ କେମିତି ହେଲା? ନା, କାଦୁଅ ପଡ଼ିଥିଲା, ଗାଁ ରାସ୍ତା ହେଉଥିଲା, ଆଉ ସେ ଇମ୍ବାଲାନ୍ସ ହେଇକି ନିଜେ ନିଜେ ଯାଉଥିଲେ ଆଉ ସ୍ଲିପ୍ କରିଛି। ଆଗରୁ ଗୋଟେ ସାମ୍ନାରେ ଗୋଟେ ସ୍କୁଟି ଆସିଛି, ଘଷି ଦେଇକି ପଳେଇଛି, ଏ ଇମ୍ବାଲାନ୍ସ ହେଇକି ପଡ଼ିଯାଇଛି। ହଁ, ଇଏ ଷ୍ଟେଟ୍ ବ୍ୟାଙ୍କରେ ଆଡ଼କରେ ଚାକିରି କରନ୍ତି ଇଏ ମୋ ସାନ ଭାଇଟେ। ହଁ, ବ୍ରହ୍ମବରଦା SBI ବ୍ରାଞ୍ଚରେ। ଦେନ୍ ତାପରେ ଆମେ ସମସ୍ତେ ଗାଁ ଲୋକ ଆସି ପହଞ୍ଚିଲୁ ଏଠି ବଡ଼ଚଣା ମେଡ଼ିକାଲରେ। ସେ ଭଦ୍ରଲୋକ ବିଚରା, ସେମାନେ ସେ ଗାଁ ଲୋକ ଫୋନ୍ କରି କହିଲେ ସେମାନେ ପହଞ୍ଚଛନ୍ତି ବଡ଼ଚଣାରେ, ଆମେ ଛାଡ଼ି ଦେଇଛୁ 108ରେ। ଦେନ୍ ସେମାନେ କହୁଛନ୍ତି ରେଫର କରିବା ପାଇଁ କଟକ। ଆମେ କହିଲୁ ଠିକ୍ ଅଛି। ଡେଥ୍ଟା ଏଠି ବଡ଼ଚଣାରେ ଘୋଷଣା କରାଗଲା ଆଜ୍ଞା। ସେଟା କେଉଁଠି ହେଇଛି ଆମେ ଜାଣିପାରୁନୁ। ଆମକୁ କୁହାଗଲା, ସେ ଗାଁ ଲୋକ ଭଦ୍ରଲୋକମାନେ ଫୋନ୍ କଲେ କି ନାଇଁ, ଡକ୍ଟର ବି କହିଲେ କି ନାଇଁ ଆଜ୍ଞା, ରୋଗୀ ଆପଣଙ୍କର ପହଞ୍ଚିଯାଇଛି କିନ୍ତୁ ଡେଥ୍ ହେଇଯାଇଛି।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।